ଡିଲର କରୁଛନ୍ତି ଖୁଲ୍ଲମ ଖୁଲା ଲୁଣ୍ଠନ। ସର୍ବସମ୍ମୁଖରେ ପ୍ରାପ୍ତ ସାମଗ୍ରୀରୁ କରୁଛନ୍ତି ଲୁଟ୍। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିରେ। ସୂଚନା ଅନୁଯାୟୀ, ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅସହାୟ ଗରିବମାନଙ୍କୁ ଚିହ୍ନଟ କରି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ମାତ୍ର ବୁଗୁଡ଼ା ଏନ୍ଏସିର ରାସନ ସାମଗ୍ରୀ ଯୋଗାଉଥିବା ଡିଲରମାନେ ପ୍ରତ୍ୟେକ କାର୍ଡ ପିଛା 2 କିଲୋ ଗହମ କାଟୁଥିବାର ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ମୁଁ 2 କିଲୋ କମ୍ ମିଳିଛି ଆଉ ତାଙ୍କେ ପଛ କହୁଛନ୍ତି ଦେବେ ହେଲେ 2 କିଲୋ ଆଉଥରେ ଆର ମାସକୁ ଆଉ।
କ'ଣ କମ୍ ମିଳୁଛି?
ଗହମ କମ୍ କହୁଛନ୍ତି।
ଏନେଇ ଡିଲରକୁ ପଚାରିବାରେ ସେ ବୁଗୁଡ଼ା ବ୍ଲକ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏପରି ଗହମ କାଟ କରୁଥିବା କହିଛନ୍ତି।
ତମେ ଏନେ ସେଠୁ ବୁଝ, ଆରଥର ଯୋଉ 5 କୁଇଣ୍ଟାଲ ଆଇଲା ଦେଲେ, ଆମେ ଆଉ ସେଠି ଦେଇଦେଲୁ। ଆଉ ଏକାଥରେ ଜଣଙ୍କର କମିଲେ କଣ ହବ?
ନାଇଁ, ଏବେ ଯୋଉ 5 କୁଇଣ୍ଟାଲ କମ୍ ଅଛି, ସେଇଥିପାଇଁ 2 କିଲୋ ଲାଗି କମ୍ ଦିଆହେଉଛି।
ହଁ।
ଏଇଟା ଆମର ସପ୍ଲାଇ ଇନ୍ସପେକ୍ଟର କହିଛନ୍ତି?
ହଁ, କହିବି ଯ ତମେ।
କି ନାଇଁ, ବିଡ଼ିଓ କହିଲେ ନା ସପ୍ଲାଇ ଇନ୍ସପେକ୍ଟର କହିଲେ?
ସପ୍ଲାଇ ନିଶ୍ଚୟ କହିବେ ନା।
2 କିଲୋ ଲାଗି କମ୍ ଦିଅ, ପୁଣି ନେକ୍ସଟ ଟାଇମ୍ ଆସିଲେ 2 କିଲୋ ଲାଗି ଦେବ, ଏଇ ଜିନିଷ ତ ଆପଣ ବି ଲୋକଙ୍କୁ ସେ ଜିନିଷଟା କହିଦେଉଛନ୍ତି?
ହଁ, ମୁଁ କହିବି ଦିଆ ତ ସମସ୍ତଙ୍କୁ।
ନାଇଁ, କଥା କଣ ଅଛି, ଆମର ହେଲେ କିଛି ନାହିଁ। ଲୋକ କହିଲେ ଆମକୁ 2 କିଲୋ କମ୍ ଦଉଛନ୍ତି, କାଟି ଦଉଛନ୍ତି ବୋଲି ଆମେ ଅଫିସ ଆମକୁ ଫୋନ କଲା।
ତାଙ୍କେ କହିବେନି? କାଟା ତାଙ୍କେ କହିବେନି?
ଟିକେ ବୁମ୍ରେ କହିଦେଲେ ଭଲ ହୁଅନ୍ତା ସେ ଜିନିଷଟା। ଆମେ ତ ରେକର୍ଡିଂ କରୁଛୁ, ବୁମ୍ରେ କହିଦେଲେ ଭଲ ହୁଅନ୍ତା।
କୋଉଟାରେ?
ବୁମ୍ରେ କହିଦେଲେ ଭଲ ହେବ।
ନାଇଁ, ସେମିତି କହିବାଟା ଭଲ।
ଯୋଉ ଜିନିଷଟା ଟ୍ରୁ ଫ୍ୟାକ୍ଟ, ସେଇଟା କହିବାରେ କଣ ଅଛି?
ନାଇଁ, ଟୁ ଫ୍ୟାକ୍ଟ ଯେ ଆମେ ତ କାହାର ନ ଦବୁ କି ଗହମ?
ନାଇଁ, ସେ ଜିନିଷଟା ଏବେ ତମେ ଜାଣିଲ, ଆମେ ବି ଜାଣିଲୁ।
ସେ ତମେ ପଚାରି ଦଉନ, ଏନେ ସେଠୁ ଟିକେ ପଚାରି ଦିଅ ଯଦି।
ଆମେ ପଚାରି ଦଉଛୁ।
ଏନେଇ ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ରଣା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିନ 11ଟା ସମୟରେ ପହଞ୍ଚିଥିଲେ। ଆଉ ସେଠି ଦିନ 11ଟାରେ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ଏପଟେ ବିଭିନ୍ନ ସମସ୍ୟା ନେଇ ଦୂର ଦୂରାନ୍ତରୁ ଆସିଥିବା ଅନେକ ମହିଳା କାର୍ଯ୍ୟାଳୟ ଆଗରେ ଜଗି ରହିଥିବା ଦେଖାଦେଇଥିଲା। ମହିଳାମାନେ ବାରମ୍ବାର ଆସି କାହାକୁ ନ ଭେଟି ନିରାଶ ହୋଇ ଫେରିଯିବା ଅଭିଯୋଗ କରିଛନ୍ତି।
ଦୁଇ ତିନି ଥର ଆସିଲୁ, ପଳେଇଲୁ। ଏବେ ଆସିଲୁ, 10ଟା ହେଲାଣି, ତାଲା ପଡ଼ିଛି।
ଆସିଲୁଣୁ, ଦୁଇ ତିନି ଥର ଆସିଲୁଣୁ।
କ'ଣ ସାର୍ଙ୍କୁ ଭେଟୁଛ ନା ଭେଟୁନ?
ସାର୍ଙ୍କୁ ଥରେ ଦୁଇଥର ଭେଟିକି ଯାଇଥିଲି। ଆଉ ଏବେ ତ ଆସିଲୁଣୁ 10ଟାରୁ, ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ଉଚ୍ଚ ପଦାଧିକାରୀ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।